ତାଲୁକ ଆଇନ ସେବା ତରଫରୁ ସାଇବର ଠକେଇ ସଚେତନତା। ଦଶପଲ୍ଲା ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ସ୍ଥାନୀୟ କୃଷ୍ଣପ୍ରିୟା ମହିଳା ମହାବିଦ୍ୟାଳୟ ପରିସରରେ ସାଇବର ଠକେଇ ନିୟମ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ଜେଏମ୍ଏଫ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆଇନଜୀବୀ କୃଷ୍ଣଚନ୍ଦ୍ର ଦାସ, ଆଇନଜୀବୀ ଆଲୋକ ସେନାପତି, ବିଦ୍ୟାଳୟର ଅଧ୍ୟକ୍ଷା ପୂର୍ଣ୍ଣମାସୀ ଦେଇ ପ୍ରମୁଖ ଯୋଗଦେଇ ସାଇବର କ୍ରାଇମ୍ କିପରି ନ ହେବ ସେହି ସମ୍ପର୍କରେ ଆଲୋଚନା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ବିଶେଷ ଭାବେ ବର୍ତ୍ତମାନ ସମାଜରେ କିଭଳି ସାଇବର ଠକେଇ ହେଉଛି ଏବଂ ଏଭଳି ଘଟଣା ଘଟେଇଥିବା ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କିପରି ଅଛି, ସେହି ସମ୍ପର୍କରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିବା ବେଳେ ଜନସାଧାରଣଙ୍କୁ ସଚେତନତା ହିଁ ସୁରକ୍ଷା ବୋଲି ମତବ୍ୟକ୍ତ କରିଥିଲେ। ଏହି ଶିବିରକୁ ଆଇନଜୀବୀ ଆଲୋକ ସେନାପତି ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଆଜି ବହୁତ ବହୁତ ଉପକୃତ ହେଇଛନ୍ତି ଆଉ ନିଶ୍ଚିତ ଭାବରେ ସେ ତାଙ୍କ କାମରେ ଲଗେଇବେ ଏବଂ ଯେଉଁ ସାଇବର ଉପରେ ଯେଉଁ ପ୍ରକାର ସଚେତନତା କରାଗଲା, ସେଇ ଭିତରେ ସେ ବହୁତ ଉପକୃତ ହେଇଛନ୍ତି ଆଉ ସମାଜର ନିଶ୍ଚିତ ଭାବରେ ଏଇଥିରୁ ସେ କେମିତି ମୁକ୍ତି ପାଇବେ, ନିଜକୁ ସଚେତନ କରିବେ।
କନ୍ୟା ଦାସ, କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟ ଦଶପଲ୍ଲାର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଆମ ମହାବିଦ୍ୟାଳୟରେ ଆଜି ଏହି ସାଇବର କ୍ୟାମ୍ପଟି ଅନୁଷ୍ଠିତ ହେଇଛି ଏବଂ ପ୍ରତ୍ୟେକଟି ମହାବିଦ୍ୟାଳୟରେ ଏହି କ୍ୟାମ୍ପ ଅନୁଷ୍ଠିତ ହେବା ଦରକାର। ମୁଁ ସମସ୍ତ ମହାବିଦ୍ୟାଳୟର ଯେଉଁମାନେ ଅଧ୍ୟକ୍ଷା ଅଛନ୍ତି ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମକୁ ମଧ୍ୟ ଏହା ଆମ ଛାତ୍ରୀମାନଙ୍କ ତରଫରୁ ମଧ୍ୟ ମୁଁ ନିବେଦନ କରିବି ଯେ ପ୍ରତ୍ୟେକ କଲେଜରେ ଏହିସବୁ କ୍ୟାମ୍ପକୁ କରନ୍ତୁ, ତାକି ପିଲାମାନେ ଶିଖିପାରିବେ ଏବଂ ସାଇବର କ୍ୟାମ୍ପ ଯେଉଁମାନେ ଅଛନ୍ତି ଆମକୁ ଅତ୍ୟାଚାର କରୁଛନ୍ତି ଏବଂ ଆମେ ଶିକାର ହେଉଛେ, ଯେଉଁମାନଙ୍କର ଅଧୀନକୁ ଯାଉଛେ, ଏଇ ସାଇବର ଲୋକମାନଙ୍କ ଦ୍ୱାରା ଠକେଇର ଶିକାର ହେଉଛେ, ସେଇ ଠକେଇରୁ ଆମେ ବଞ୍ଚିପାରିବା। Thank you.
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।